ପଲ୍ଲୀର ମଲ୍ଲୀ ପ୍ରତିଭା ଅନ୍ବେଷଣ କାର୍ଯ୍ୟକ୍ରମ 2026 ମହାସମାରୋହରେ ପାଳିତ। ଯାଜପୁର ସହରର ଅନତି ଦୂରରେ ଥିବା ବଡ଼ ଇନ୍ଦାସ ଗ୍ରାମଠାରେ ପଲ୍ଲୀର ମଲ୍ଲୀ ପ୍ରତିଭା ସମ୍ମାନ ସମାରୋହ 2026 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମଞ୍ଚ ଉଦ୍ଘାଟକ ଭାବେ ଶ୍ରୀଯୁକ୍ତ କର୍ଣ୍ଣାଟକେଶ୍ୱର ଦାସ, ବରିଷ୍ଠ ସମାଜସେବୀ ତଥା ରାଜନେତା, ଯାଜପୁର ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜୁଲତା ହୋତା ମୁଖ୍ୟ ଅତିଥି, ବରେଣ୍ୟ ଅତିଥି ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ମୁଖ୍ୟବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ବରିଷ୍ଠ ଆଇନଜୀବୀ ପାର୍ଥସାରଥୀ ରାୟ, ସ୍ଥାନୀୟ ସରପଞ୍ଚ ଓ ଗଣମାଧ୍ୟମର ସମସ୍ତ ପ୍ରତିନିଧି ଏବଂ ବଡ଼ ଇନ୍ଦାସ ଗ୍ରାମର ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ଅନୁଷ୍ଠାନ ସଭାପତି ନୃସିଂହଚରଣ ରାଉତ ଏବଂ ସମ୍ପାଦିକା ମନୀଷା ରାଉତଙ୍କର ଏହି ଉଦ୍ୟମକୁ ସମସ୍ତ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଅତିଥିମାନେ ପରିପ୍ରକାଶ କରିଥିଲେ ଯେ ପୁଅ ଆଉ ଝିଅ ମଧ୍ୟରେ କିଛି ପ୍ରଭେଦ ନଥାଏ। ପୁଅମାନଙ୍କଠାରୁ ଝିଅମାନେ ପ୍ରତିଟି କ୍ଷେତ୍ରରେ ଆଗରେ ରହିଆସୁଛନ୍ତି। ପରିଶେଷରେ ସମସ୍ତ ଗଣମାଧ୍ୟମ ପ୍ରତିନିଧି, ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସର୍ବଶ୍ରୀ ଉପଦେଷ୍ଟା ସଞ୍ଜୟ କୁମାର କର, ଶିବନ କର ଓ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସାହାଯ୍ୟ ଓ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।